ଅଦିନିଆ ବର୍ଷାରେ ମଣ୍ଡିରେ ଭିଜିଲା ଶହ ଶହ ବସ୍ତା ଧାନ। ମିଲର ଠିକ୍ ସମୟରେ ଧାନ ଉଠାଉନଥିବାରୁ ଚାଷୀ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ମଙ୍ଗଳବାର ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ପୂର୍ବରୁ ପାଣିପାଗ ବିଭାଗ ବର୍ଷା ହେବା ନେଇ ସୂଚନା ଦେଇଥିବା ବେଳେ ମଣ୍ଡିରୁ ଧାନ ଉଠାଇବାକୁ ମିଲର ତତ୍ପରତା ଦେଖାଇନଥିଲେ କିମ୍ବା ପ୍ରଶାସନ ପକ୍ଷରୁ ଏଥିପାଇଁ ସେମାନଙ୍କୁ ତାଗିଦ କରାଯାଇନଥିଲା। ମିଲରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀଙ୍କ ଶହ ଶହ ବସ୍ତା ଧାନ ବର୍ଷାରେ ଭିଜି ନଷ୍ଟ ହୋଇଛି। ଖଣ୍ଡପଡ଼ା ବ୍ଲକ ଶିଖରପୁର ସମବାୟ ସମିତି ମଣ୍ଡିରେ 600ରୁ ଅଧିକ ବସ୍ତା ଧାନ ପାଣିରେ ଭିଜିଛି। 20ରୁ ଅଧିକ ଚାଷୀଙ୍କୁ ସୋମବାର ମଣ୍ଡିରେ ଧାନ ଦେବାକୁ ପୂର୍ବରୁ ଟୋକନ ଦିଆଯାଇଥିଲା। ଚାଷୀ ଠିକ୍ ସମୟରେ ଧାନ ଆଣିଥିଲେ ମଧ୍ୟ ଧାନ ଉଠିପାରିନି। ଏ ସମ୍ପର୍କରେ ଚାଷୀ ଯୋଗାଣ ଅଧିକାରୀଙ୍କୁ ଜଣାଇବା ପରେ ସନ୍ଧ୍ୟାରେ ଧାନ ଉଠାଇବାକୁ ମିଲର କହିଥିଲେ, ହେଲେ ସନ୍ଧ୍ୟାରେ ମଧ୍ୟ ମିଲର ଆସିନଥିଲେ। ଫଳରେ ବର୍ଷାରେ ଧାନ ବସ୍ତାଗୁଡ଼ିକ ଓଦା ହୋଇଯାଇଛି। କ୍ଷତିପୂରଣ ନ ମିଳିଲେ ରାସ୍ତାରୋକ କରିବାକୁ ଚାଷୀ ଧମକ ଦେଇଛନ୍ତି। ସେହିପରି ନୂଆଗାଁ ବ୍ଲକ ମାଳିସାହି ସମବାୟ ସମିତିରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଦୁଇ ମିଲରଙ୍କ ମଧ୍ୟରେ ଝଗଡ଼ା ଯୋଗୁଁ 2 ଦିନ ହେଲା ଏଠାରେ ଗଦା ହୋଇଥିଲା ହଜାରରୁ ଅଧିକ ବସ୍ତା ଧାନ ଏବଂ ଏ ଧାନ ମଧ୍ୟ ବର୍ଷାରେ ଭିଜିଛି।
ଆମ ଧାନ ଚାଷୀମାନଙ୍କର ନ ଉଠିବ, ଆମେ ସମସ୍ତେ ରାସ୍ତା ରୋକ କରିବୁ କି ତାର ଆଗ ଯାଇକି ଆଗ ଅଫିସିଆଲି କଣ୍ଟାକ୍ଟ କରିବୁ। କ'ଣ କଲା ପରେ ତାପରେ ପରବର୍ତ୍ତୀ ପଦକ୍ଷେପ ଯାହା ଚାଷୀମାନେ ନେବେ ସେଟାକୁ ଆଲୋଚନା କରିକି ନିଆଯିବ।
ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବୈଦ୍ୟ, ବର୍ତ୍ତମାନ ଚାଷୀ କ'ଣ କରୁଛନ୍ତି? ଆଜି ସେ ଧାନ ଉଠିବ ନା ନାହିଁ ଯେଉଁଗୁଡ଼ିକ ଭଲ ଅଛି?
ଦେଖନ୍ତୁ ମନୋଜ, ଗତକାଲି ନୟାଗଡ଼ ଜିଲ୍ଲାରେ ଯୋଉ ବର୍ଷା ହେଇଥିଲା, ଯୋଉ ଅଦିନିଆ ବର୍ଷା ହେଇଥିଲା, ସେଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉ ମଣ୍ଡି ଗୁଡ଼ିକ ରହିଛି, ସେ ମଣ୍ଡିରେ ଧାନ ବସ୍ତା ଗୁଡ଼ିକ ବହୁ ପରିମାଣରେ ଓଦା ହେଇଥିବା ଦେଖାଯାଇଥିଲା। ଏବଂ ଗତକାଲି ଯୋଉ ଶିଖରପୁର ସମବାୟ ସମିତିରେ ଚାଷୀମାନଙ୍କର ପ୍ରାୟ 600ରୁ ଅଧିକ ବସ୍ତା ଏଭଳି ସମ୍ମୁଖୀନ ହେଇଛି, ଯାହା ଆମେ ଭିଜୁଆଲରେ ଦେଖିପାରୁଛେ। ବସ୍ତା ଗୁଡ଼ିକ ପାଣିରେ ଭିଜିକି ରହିଛି ଏବଂ ଚାଷୀମାନେ ଏ ସମ୍ପର୍କରେ ସିଏସ୍ଓଙ୍କୁ ମଧ୍ୟ ଖବର ଦେଇଥିଲେ ସୋମବାର ଦିନ, କିନ୍ତୁ ସିଏସ୍ଓ ପ୍ରତିଶ୍ରୁତି ଦେଇଥିଲେ ସୋମବାର ଦିନ ସନ୍ଧ୍ୟା ସୁଦ୍ଧା ଧାନ ଗୁଡ଼ିକୁ ଉଠେଇବା ପାଇଁ, କିନ୍ତୁ ଉଠା ଯାଇନଥିଲା, ଯାହା ଫଳରେ କାଲି ବସ୍ତା ଗୁଡ଼ିକ ଏଭଳି ଅବସ୍ଥାରେ ପଡ଼ିଛି। ଏବଂ ଏ ସମ୍ପର୍କରେ ଆମେ ମଧ୍ୟ ଗତକାଲି ସନ୍ଧ୍ୟାରେ ସିଏସ୍ଓଙ୍କ ସହିତ ଆଲୋଚନା କରିଥିଲୁ। ସେ କହିବା କଥା ଯେ ହଠାତ୍ ବର୍ଷା ଆସିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଯୋଉ ମିଲରଙ୍କର ସୋମବାର ଧାନ ଉଠେଇବା କଥା, ସିଏ ନ ଉଠେଇବାରୁ ଏଭଳି ସ୍ଥିତି ସୃଷ୍ଟି ହେଇଛି। ତେଣୁ ଦରକାର ପଡ଼ିଲେ ଆଜି ସକାଳୁ ଧାନ ଗୁଡ଼ିକ ଉଠାଯିବ, ନଚେତ ମିଲରକୁ ବଦଳାଯିବ ବୋଲି ଯାହା ସିଏସ୍ଓ ସୂଚନା ଦେଇଥିଲେ। କିନ୍ତୁ ଗତକାଲି ସନ୍ଧ୍ୟା ପରଠାରୁ ମଧ୍ୟ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି ଏବଂ ସେଇ ଶିଖରପୁରରେ ମଧ୍ୟ ଆହୁରି ଅଧିକ ବର୍ଷା ହେବା ଫଳରେ ଧାନ ଯୋଉ ବସ୍ତା ଗୁଡ଼ିକ ରହିଥିଲା ତାର ଅବସ୍ଥା ପୁରା ଖରାପ ହୋଇଯାଇଛି, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଦେଖାଯାଉ ଆଜି ସକାଳୁ ଯାହା ସିଏସ୍ଓ କାଲି ସୂଚନା ଦେଇଥିଲେ ଆଜି ସକାଳୁ ଧାନ ଉଠାଇବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ମିଲର ପହଞ୍ଚି ନାହିଁ। ତେଣୁ ଆଜି ଯଦି ଉଠାଯାଏ ତେବେ ଯାହାହେଲେ ବି କିନ୍ତୁ ଯୋଉ ଧାନ ଗୁଡ଼ିକ ଓଦା ହେଇଯାଇଛି, ସେ ଧାନ ଗୁଡ଼ିକର ତାର ଭରଣା କିଏ କରିବ ସେଇ ଚିନ୍ତାରେ ବର୍ତ୍ତମାନ ଚାଷୀ ଅଛନ୍ତି ଏବଂ ସେମାନେ କ୍ଷତିପୂରଣ ଦାବି କରିଛନ୍ତି। ଯଦି କ୍ଷତିପୂରଣ ନ ଦିଆଯାଏ ତାହେଲେ ରାସ୍ତାରୋକ କରିବେ ବୋଲି ମଧ୍ୟ ସେମାନେ ଧମକ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଲର ଘଟଣାସ୍ଥଳରେ ପହଞ୍ଚି ନଥିବା ଯାହା ଆମ ପାଖରେ ସୂଚନା ଅଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ବୈଦ୍ୟ ଏ ସମସ୍ତ ସୂଚନା ପାଇଁ।